ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ ଦେଇ ବନ୍ଧା ହେଲେ ବିଲ୍ଡର। ଗିରଫ ବିଲ୍ଡର ହେଉଛନ୍ତି ଜଗତସିଂହପୁର ଅଞ୍ଚଳର ଡିସ୍ପୋଜ ପଟ୍ଟନାୟକ। ତାଙ୍କୁ ଭୁବନେଶ୍ୱର ରସୁଲଗଡ଼ରୁ ଗିରଫ କରିଛି ସାଇବର ପୋଲିସ। ପୋଲିସର ସୂଚନା ଅନୁଯାୟୀ ଶ୍ରୀ ମହାପ୍ରସାଦ ନାମକ ଏକ ୱେବସାଇଟ୍ରେ ମହାପ୍ରଭୁଙ୍କର ମହାପ୍ରସାଦ ବିକ୍ରି ଲାଗି ବିଜ୍ଞାପନ ଦେଇଥିଲେ ଡିସ୍ପୋଜ। ଶ୍ରୀମନ୍ଦିର ରୋଷ ଘରୁ ସିଧାସଳଖ ମହାପ୍ରସାଦ ଆଣି ଯୋଗାଇ ଦିଆଯିବ ବୋଲି ଏଥିରେ ଉଲ୍ଲେଖ କରିଥିଲେ, ଯାହାକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। ଏନେଇ ଅଭିଯୋଗ ହେବା ପରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ ଦେଇ ବନ୍ଧା ହେଲେ ବିଲ୍ଡର। ଗିରଫ ବିଲ୍ଡର ହେଉଛନ୍ତି ଜଗତସିଂହପୁର ଅଞ୍ଚଳର ଡିସ୍ପୋଜ ପଟ୍ଟନାୟକ। ତାଙ୍କୁ ଭୁବନେଶ୍ୱର ରସୁଲଗଡ଼ରୁ ଗିରଫ କରିଛି ସାଇବର ପୋଲିସ। ପୋଲିସର ସୂଚନା ଅନୁଯାୟୀ ଶ୍ରୀ ମହାପ୍ରସାଦ ନାମକ ଏକ ୱେବସାଇଟ୍ରେ ମହାପ୍ରଭୁଙ୍କର ମହାପ୍ରସାଦ ବିକ୍ରି ଲାଗି ବିଜ୍ଞାପନ ଦେଇଥିଲେ ଡିସ୍ପୋଜ। ଶ୍ରୀମନ୍ଦିର ରୋଷ ଘରୁ ସିଧାସଳଖ ମହାପ୍ରସାଦ ଆଣି ଯୋଗାଇ ଦିଆଯିବ ବୋଲି ଏଥିରେ ଉଲ୍ଲେଖ କରିଥିଲେ, ଯାହାକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। ଏନେଇ ଅଭିଯୋଗ ହେବା ପରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।